ଓଡ଼ିଶାରେ ଖୋଲିବ IBM branch. ଓଡ଼ିଶା IT hub ସ୍ୱପ୍ନକୁ ମିଳିଲା ବୁଷ୍ଟର ଡୋଜ୍। ଓଡ଼ିଶାରେ ଆଇବିଏମ୍ ବ୍ରାଞ୍ଚ ଖୋଲିବା ନେଇ ଘୋଷଣା କଲା କମ୍ପାନୀ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ଏପରି ନିଷ୍ପତ୍ତି ନେଇଛି ଆଇବିଏମ୍। ଏହାଦ୍ୱାରା ରାଜ୍ୟରେ 200ରୁ 400 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ ପ୍ରବେଶ କରିବ ନୁରର ଅବଶିଷ୍ଟାଂଶ। 1 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଘନୀଭୂତ। ପ୍ରଭାବରେ 1 ଅକ୍ଟୋବର ପରଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 1, 2, 3 ତାରିଖରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ବୀର ସଂଗ୍ରାମୀ ଭଗତ ସିଂଙ୍କ ଜନ୍ମବାର୍ଷିକ। ଭଗତ ସିଂଙ୍କ ବୀରତ୍ୱର ଗାଥାକୁ ମନେ ପକାଉଛି ସାରା ଦେଶ। ବନ୍ଦେ ମାତରମ୍ ନାରା ଦେଇ ଇଂରେଜଙ୍କ ବିରୋଧରେ ଲଢ଼େଇ କରିଥିଲେ ବୀର ସନ୍ତାନ ଭଗତ ସିଂ। 1907 ମସିହା ସେପ୍ଟେମ୍ବର 28 ତାରିଖ ଆଜିର ଦିନରେ ପଞ୍ଜାବର ମୟାଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଭଗତ ସିଂ। ଟେରର ଫଣ୍ଡିଂ ଓ ଆଇଏସ୍ଆଇ ଲିଙ୍କରେ ପିଏଫ୍ଆଇ ଉପରେ ବଡ଼ ଆକ୍ସନ। ଲଗାତାର ରେଡ୍ ପରେ ଲାଗିଲା ପ୍ରତିବନ୍ଧକ। ପିଏଫ୍ଆଇକୁ 5 ବର୍ଷ ପାଇଁ ବ୍ୟାନ୍ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଟେରର ଲିଙ୍କ ଅଭିଯୋଗରେ ଅଲ୍ ଇଣ୍ଡିଆ ଇମାମ କାଉନସିଲ୍ ସହ ଅନ୍ୟ 8ଟି ସଂଗଠନ ବିରୋଧରେ ମଧ୍ୟ ଲାଗିଲା ପ୍ରତିବନ୍ଧକ। 40 ବର୍ଷରେ ପାଦ ଦେଲେ ବଲିଉଡ ମୋଷ୍ଟ ହ୍ୟାଣ୍ଡସମ୍ ଅଭିନେତା ରଣବୀର କପୁର। ଜନ୍ମଦିନ ଅବସରରେ ବିଭିନ୍ନ ମହଲରୁ ଛୁଟିଛି ଜନ୍ମଦିନର ଶୁଭେଚ୍ଛା। 28 ସେପ୍ଟେମ୍ବର 1982ରେ ଜନ୍ମଗ୍ରହଣ କରିଥିଲେ ରଣବୀର। 2007 ମସିହା ସାୱରିଆ ଫିଲ୍ମରେ ଡେବ୍ୟୁ କରିଥିଲେ ରଣବୀର।